ନମସ୍କାର, ମୁଁ ରୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ dipuronali.comକୁ। ତେବେ ଫ୍ରେଣ୍ଡସ୍, ବହୁତ ଖୁସି ଲାଗୁଛି କି ଆପଣମାନେ ମୋ ଭିଡ଼ିଓକୁ ଏତେ ଭଲ ପାଇବା ଦେଉଛନ୍ତି। ତ ଗତ କିଛି ଦିନ ଧରି ମୁଁ ଯେତିକ ଭିଡ଼ିଓ ଛାଡ଼ିଛି, ସବୁ ଭିଡ଼ିଓରେ ଆପଣମାନଙ୍କର ଭଲ ପାଇବା ମୋତେ ମିଳିଛି, ସେଇଟା ଜାଣି ମୋତେ ବହୁତ ଖୁସି ଲାଗିଲା। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ପ୍ଲେନ୍ ଚିକେନ୍ କରି, ଯେଉଁଟାକି ଏକଦମ ସିମ୍ପଲ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଏଇଠି ହାଫ୍ କେଜି ଚିକେନକୁ ଭଲ ଭାବରେ ଧୋଇକି ପରିଷ୍କାର କରି ରଖିଦେଇଛି। ଏବେ ସେଥିରେ ମୁଁ ଲୁଣ ପକାଇ ନେଇଛି। ଦେଖନ୍ତୁ, ମୁଁ ଏଇଠି ଗୋଟେ ଚାମଚ ଲୁଣ ନେଇଛି, ତା ସହିତ ଗୋଟେ ଚାମଚ ହଳଦୀ ଗୁଣ୍ଡ ନେଇଛି ଆଉ ଅଳ୍ପ କିଛି ସୋରିଷ ତେଲ ଏଥିରେ ମୁଁ ପକାଇ ନେଇଛି। ତାପରେ ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା ଆଉ ଚିକେନକୁ ଅଧଘଣ୍ଟା ପର୍ଯ୍ୟନ୍ତ ଗୋଟେ ଜାଗାରେ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ଏଇଟା ମୁଁ ଗୋଳେଇ ନେଇଛି, ଆପଣଙ୍କୁ ଦେଖେଇଛି। ଏବେ ଆମେ ମସଲାର ପ୍ରସ୍ତୁତି କରିବା। ଚାଲନ୍ତୁ, ମସଲା ପ୍ରସ୍ତୁତି ପାଇଁ ଦେଖନ୍ତୁ, ଏଇଠି ମୁଁ ନେଇଛି ଗୋଟେ ଛୋଟ ଟମାଟୋକୁ ଛୋଟ ଛୋଟ କରି କାଟିକି, ଆଉ ଗୋଟେ ଜାଗାରେ ମୁଁ କିଛି ରସୁଣ ଆଉ ଅଦାକୁ ନେଇଛି, ଆପଣମାନଙ୍କୁ ଦେଖେଇଛି। ଏତିକିରେ ହିଁ ଆମେ ମସଲା ତିଆରି କରିବା। ଦେଖନ୍ତୁ, ମୁଁ ଟମାଟୋକୁ ଏଠି ଅଲଗା ବାଟିକି ରଖିଦେଇଛି ଆଉ ରସୁଣ ଅଦାକୁ ମଧ୍ୟ ମୁଁ ଆଉ ଗୋଟେ ଜାଗାରେ ବାଟିକି ରଖିନେଇଛି। ଏବେ ଦେଖନ୍ତୁ, ମୁଁ ଏଇଠି ଗୋଟେ କଡ଼େଇ ବସେଇଛି ଆଉ କଡ଼େଇ ଗରମ ହେଲା ପରେ ସେଥିରେ କିଛି ସୋରିଷ ତେଲ ପକେଇଛି। ତ ଏବେ ସେଥିରେ ମୁଁ ଅଳ୍ପ କିଛି ଚିନି ଆଡ଼୍ କରିଦେବି। ଦେଖନ୍ତୁ, ତେଲ ମୋର ପୁରା ଗରମ ହେଇ ଆସିଲାଣି। ଏବେ ମୁଁ ଚିନିକୁ ଏଥିରେ ପକାଇ ଦେଇଛି। ତ ଆପଣଙ୍କୁ ମୁଁ ପୂର୍ବ ଭିଡ଼ିଓ ଗୁଡ଼ିକରେ ମଧ୍ୟ କହିଛି କି ଚିନିକୁ ପକାଇ ସାରିଲା ପରେ ଆପଣ ଏମିତି ଟିକେ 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 କରି ଗୋଳେଇ ଚାଲିବେ, ଆଉ ଯେମିତି ଚିନି ଆପଣଙ୍କର ପୁରା କୁହୁଡ଼ି ନଯାଏ, ତେଣୁ ଧ୍ୟାନ ରଖିବେ କି ପୁରା ବ୍ଲାକ୍ କଲର୍ ହେବା ପର୍ଯ୍ୟନ୍ତ ଆପଣ ଛାଡ଼ିବେନି। ତ ଟିକେ ବ୍ରାଉନ୍ କଲର୍ ହେଇ ଆସିଲା ପରେ ଆପଣ ସେଥିରେ ପିଆଜକୁ ପକାଇଦେବେ। ଏବେ ଦେଖନ୍ତୁ କେମିତି ଧୂଆଁ ବାହାରୁଛି। ତ ମୁଁ ଆଗରୁ ବି ଏକଥା ଆପଣଙ୍କୁ କହିଛି କି ଚିନିକୁ ଆମେ ତେଲରେ ପକାଇଲେ ଟିକେ ଧୂଆଁ ଅଧିକ ପରିମାଣରେ ବାହାରେ, ତ ସେଥିପାଇଁ ଆପଣ ଡରିବେନି, କିନ୍ତୁ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ସିମ୍ କରିକି ଏଇ ଚିନିକୁ ପକାଇବେ ଆଉ ଚିନି ଟିକେ ଟିକେ ବ୍ରାଉନ୍ କଲର୍ ହେଇ ଆସିଲା ପରେ ସେଥିରେ ଆପଣ ପିଆଜ ପକାଇଦେବେ। ଆକ୍ଚୁଆଲି ଆମେ ଚିନି ଦେଇଥାଉ କାହିଁକି ନା ତରକାରୀର କଲର୍ ଟିକେ ଲାଲ ଆସିବା ପାଇଁ। ତ ଯେହେତୁ ଆମେ କିଛି କଲର୍ ପାଉଡ଼ର ଏଥିରେ ଆଡ଼୍ କରୁନି, ସେଥିପାଇଁ ଆମେ ଟିକେ ଚିନି ଦେଇଦେଲେ ତରକାରୀର କଲର୍ ଟିକେ ହାଲକା ହାଲକା ରେଡ଼୍ ପଳେଇ ଆସିବ। ଏଇଠି ଦେଖନ୍ତୁ, ମୁଁ ପିଆଜକୁ ପକାଇ ଭଲ ଭାବରେ ଗୋଳେଇ ନେଇଛି। ତ ଟିକେ ପରେ ପିଆଜ ମୋର ଗୋଟେ ଗୋଟେ ସାଇଡ଼୍ରୁ ଟିକେ ବ୍ରାଉନ୍ ହେଇ ଆସିଲାଣି। ଆଉ ଟିକେ ସମୟ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା ଆଉ ଏଇଟାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଏମିତି ଭାବରେ ଆପଣ ଟିକେ ପିଆଜଟାକୁ ମଝିରେ ମଝିରେ ଗୋଳଉଥିବେ, ନହେଲେ କ'ଣ ହେବ ନା ପିଆଜଟା ଆପଣଙ୍କର ଲାଗିଯିବ। ଏବେ ଦେଖନ୍ତୁ, ଏଇଟା ଆମର ହେଇ ଆସିଲାଣି। ତ ଏଥିରେ ଆମେ ଯେଉଁ ବାଟିକି ରଖିଥିଲେ ଟମାଟୋ, ସେଇଟାକୁ ଏବେ ଦେଇଦେବା। ଦେଖନ୍ତୁ, ଟମାଟୋ ଏକଦମ ରେଡ଼୍ କଲର୍ ଅଛି। ବେଶୀ ଟମାଟୋ ଆପଣ ବାଟିବେନି, ନହେଲେ ଆପଣଙ୍କର ଚିକେନ୍ ତରକାରୀଟା ଖଟା ଲାଗିବ। ଅଳ୍ପ ଟମାଟୋ ବାଟିବେ। ଦେଖନ୍ତୁ, ଟମାଟୋ ଦେଇଦେଲା ପରେ କେମିତି ତରକାରୀର କଲର୍ ଅଲରେଡ଼ି ରେଡ଼୍ ଟିକେ ଟିକେ ଆସିଗଲାଣି ମସଲାଟା ଆମର। ତ ଏଇଟାକୁ ପକାଇ ସାରିଲା ପରେ ମଧ୍ୟ ଆମେ ଏମିତି ଭଲ ଭାବରେ ଟିକେ ଗୋଳେଇ ନେବା କିଛି ସମୟ ପାଇଁ, ଆଉ ଟିକେ ସମୟ ଏଇଟାକୁ ଛାଡ଼ିଦେବା। ପାଖାପାଖି 1-2 ମିନିଟ୍ ପର୍ଯ୍ୟନ୍ତ ଏଇଟା ସମୟ ଲାଗିବ ଟିକେ ହେବାକୁ। ଦେଖନ୍ତୁ, ତାପରେ ମୁଁ ଆପଣଙ୍କୁ ଦେଖେଇ ଦେଇଛି ଏଇଟା କେମିତି ହେଇ ଆସିଲାଣି। ତ ଏବେ ଆମେ ଆଉ ଟିକେ ଭଲ ଭାବରେ ୟାକୁ ଗୋଳେଇ ନେବା। ଏବେ ଏଥିରେ ମୁଁ ଯେଉଁ ଅଦା ରସୁଣର ପେଷ୍ଟ ବାଟିକି ରଖିଥିଲି, ସେଇଟାକୁ ଏବେ ଦେଇଦେଇଛି। ଦେଖନ୍ତୁ, ଆକୁ ଆମେ ଏମିତି ଭଲ ଭାବରେ ଗୋଳେଇ ନେବା। ପାଖାପାଖି ପୁଣି ଆମେ 1-2 ମିନିଟ୍ ପର୍ଯ୍ୟନ୍ତ ଏଇଟାକୁ ଗୋଳେଇ ନେବା। ତ ମୋତେ ଜଣେ ଭଉଣୀ ପ୍ରଶ୍ନ କରିଥିଲେ କି ଆମେ ଯେଉଁ ତେଜପତ୍ର ଆଉ ଡାଲଚିନିକୁ କେଉଁ କେଉଁ ଟାଇମ୍ରେ ୟୁଜ୍ କରିପାରିବା। ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ତେଲ ବେଶୀ ଗରମ ହେଲା ବେଳେ ଏଇଟା ପକାଇବେନି, ତ ଆପଣ କଟା ପିଆଜ ସହିତ ପକାଇ ପାରନ୍ତି। ନହେଲେ ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଆଡ଼୍ କରି ଦେଖାଇ ଦେଇଛି ପୁଣି ଥରେ କି ଆପଣ ଚାହିଁଲେ ମସଲାର ଏଇ ଯେଉଁ ପ୍ରାଇମେରୀ ଷ୍ଟେଜ୍, ଯେମିତିକି ଆମର ମସଲା ହେଇନି, ତ ଏଇ ଷ୍ଟେଜ୍ରେ ବି ଆପଣ ପକାଇ ପାରିବେ, କିଛି ଅସୁବିଧା ନାହିଁ। ତ ସେ ମୋତେ ପଚାରିଥିଲେ କି ଯଦି ଆମେ ଭୁଲି ଯାଇଥାଉ ତ କେଉଁ ଟାଇମ୍ ପର୍ଯ୍ୟନ୍ତ ଆମେ ପକାଇ ପାରିବା। ଦେଖନ୍ତୁ, ଯେ ପର୍ଯ୍ୟନ୍ତ ଆପଣଙ୍କର ପୁରା ମସଲା କଷି ହେଇ ନ ସାରିଛି, ତ ସେଇ ପର୍ଯ୍ୟନ୍ତ ଆପଣ ପକାଇ ପାରିବେ। ଏମିତିରେ ବି ଏଇଟା କିଛି କଞ୍ଚା ହିଁ ଜଣାପଡ଼ିନଥାଏ। ତ ଆପଣ ଯଦି ବି ଭୁଲି ଯାଇଛନ୍ତି, ତରକାରୀର ମଝିରେ ମଧ୍ୟ ଆପଣ ଏଇଟାକୁ ପକାଇ ପାରିବେ, କିଛି ଅସୁବିଧା ନାହିଁ। ତ ଏଇଠି ଦେଖନ୍ତୁ, ମୋର ମସଲା ହେଇ ଆସିଲାଣି। ମୁଁ ଟିକେ ମସଲାକୁ ଗୋଳେଇ ନେଇଛି, ପୁଣି ଥରେ ଆପଣଙ୍କୁ ଦେଖାଇ ଦେଇଛି। ତ ଏବେ ଏଥିରେ ମୁଁ ଲୁଣ ଆଡ଼୍ କରିନେଇଛି। ଦେଖନ୍ତୁ, ମୁଁ ଏଇଠି 1.5 ଚାମଚ ଲୁଣ ନେଇଛି ମୋ ସ୍ୱାଦ ଅନୁସାରେ, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ନେବେ ଯେତିକି ଆପଣଙ୍କର ଦରକାର। ମୁଁ ଏଠି ହାଫ୍ କେଜି ଚିକେନ୍ ନେଇଥିଲି, ତା ପାଇଁ ମୁଁ 1.5 ଚାମଚ ଲୁଣ ନେଇଛି। ଏବେ 1 ଚାମଚ ମୁଁ ନେଉଛି ଏଥିରେ ହଳଦୀ ଗୁଣ୍ଡ।
ତାପରେ ଏଥିରେ ମୁଁ ନେବି 1 ଚାମଚ ଲଙ୍କାଗୁଣ୍ଡ। ତ ଆପଣଙ୍କର ଯଦି ଅଧିକ ଲଙ୍କା ପସନ୍ଦ, ତ ଆପଣ ଅଧିକ ଲଙ୍କା ନେଇପାରନ୍ତି, କିମ୍ବା ଆପଣ ଚାହିଁଲେ ସେଇ ରସୁଣ ଆଉ ଅଦା ସହିତ ମଧ୍ୟ ଲଙ୍କାକୁ ବାଟି ପାରନ୍ତି, କିଛି ଅସୁବିଧା ନାହିଁ। ତ ମୋର ଯେତିକି ଲଙ୍କା ଦରକାର ମୁଁ ସେତିକି ନେଇଛି। ଏବେ ଆମେ ଏଥିରେ ପକାଇ ନେବା 1 ଚାମଚ ଜିରା ପାଉଡ଼ର। ତାପରେ ଏଥିରେ ପକାଇ ନେବା 1 ଚାମଚ ଧନିଆ ପାଉଡ଼ର। ଦେଖନ୍ତୁ, ଏଇଟା ମୋର ହେଇ ଆସିଲାଣି, ପାଖରେ ମୁଁ ଆପଣଙ୍କୁ ଦେଖେଇ ଦେଇଛି। ତ ମସଲା ଏକଦମ ମୋର ହେଇ ଆସିଲାଣି। ତ ଏବେ ମୁଁ କ'ଣ କରିବି ନା, ଏଇଠି ଯେଉଁ ପାଣିଟା ଆଡ଼୍ କଲି ଆପଣ ଦେଖିଲେ, ଏଇଟା ହେଉଛି ଚିକେନ୍ ପାଉଡ଼ର। ତ ମୁଁ ଚିକେନ୍ ପାଉଡ଼ରକୁ ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ଅଳ୍ପ ପାଣି ଦେଇକିରି ତାକୁ ବତୁରେଇ ଦେଇଥିଲି। ପାଖାପାଖି ମୁଁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏଇଟା ବତୁରେଇ ରଖିଛି। ଆପଣ ଚାହିଁଲେ ଟିକେ ଅଧିକ ସମୟ ରଖିପାରିବେ, କିଛି ଅସୁବିଧା ନାହିଁ। ତ ଟିକେ ପାଣି ଦେଇ ଦେଇକି ଯଦି ଆମେ ଚିକେନ୍ ପାଉଡ଼ର 1 ଚାମଚ କି 1.5 ଚାମଚକୁ ବତୁରେଇ ରଖିଦେଉଛେ, ତ ତାର ବାସ୍ନା ଆଉ ଟିକେ ଅଲଗା ଆସେ। ତ ସେଇଥିପାଇଁ ମୁଁ ଏଇଟା ଆପଣଙ୍କୁ ଦେଖେଇଲି। ଏବେ ଦେଖନ୍ତୁ, ଏଇ ମସଲାରେ ମୁଁ ଅଳ୍ପ ଟିକେ ପାଣି ଦେଇକିରି ଭଲ ଭାବରେ ଗୋଳେଇ ନେଉଛି, କାହିଁକିନା ମୁଁ ଏଥିରେ ଯେତିକି ସବୁ ଡ୍ରାଏ ଜିନିଷ ପକେଇଛି, ତ ସେଇ ସବୁକୁ ଟିକେ ପାଣି ଦେଇକି ଆମେ ଗୋଳେଇ ନେଲେ ପେଷ୍ଟଟା ଏକଦମ ଆମର ଭଲ ଭାବରେ ରେଡ଼ି ହେଇଯିବ। ତ ଆଉ ଗୋଟେ ଜିନିଷ ମଧ୍ୟ ଏଠି ଆପଣଙ୍କୁ କହିଦେଉଛି, ଖାଲି ଚିକେନ୍ ପାଉଡ଼ର ନୁହେଁ, ଯେକୌଣସି ମସଲା ପାଉଡ଼ରକୁ ଆପଣ ଚାହିଁଲେ ମଧ୍ୟ ଟିକେ ପୂର୍ବରୁ ପାଣିରେ ବତୁରେଇ ନେଇପାରିବେ, ତ କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ସେଇଥିପାଇଁ ଏଇଠି ଚିକେନ୍ ପାଉଡ଼ରକୁ ବତୁରେଇକି ଆପଣଙ୍କୁ ଦେଖେଇ ଦେଇଥିଲି। ଏବେ ଦେଖନ୍ତୁ, ମୋର ମସଲା ଏକଦମ ଗରମ ହେଇକି ଭଲ ଭାବରେ ଫୁଟୁଛି। ତ ଆପଣଙ୍କୁ ସେଇଟା ମୁଁ ଦେଖେଇ ଦେଉଛି କେମିତି ଭାବରେ ଫୁଟୁଛି ଏଇଟା। ଏଇଟାକୁ ଏମିତି ଆଉ ଟିକେ ସମୟ ପର୍ଯ୍ୟନ୍ତ କଷିବା। ତ ଏଇଠି ଆପଣଙ୍କୁ ମୁଁ ଗୋଟେ କଥା କହୁଛି କି ସବୁଥରକ ମୁଁ ଆପଣଙ୍କୁ ଇଣ୍ଡକ୍ସନ୍ ଆଉ ଗ୍ୟାସ୍ରେ ରୋଷେଇ କରି ଦେଖେଇଥାଏ, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଷ୍ଟୋଭ୍ରେ ରୋଷେଇ କରି ଦେଖେଇଛି। ତ ଏଇ ଯେଉଁ ଷ୍ଟୋଭ୍ ଚୁଲା, ଏଇଟା ବହୁତ ଦିନ ଆଗରୁ ମୋ ପାଖରେ ଥିଲା। ତ ବହୁତ ଦିନ ଆଗରୁ ଲୋକମାନେ ଷ୍ଟୋଭ୍ରେ ରୋଷେଇ କରୁଥିଲେ, ଯେତେବେଳେ ଚୁଲି ଥିଲା, ଆଉ ଚୁଲି ପରେ ପରେ ଲୋକମାନେ ଷ୍ଟୋଭ୍ରେ ହିଁ ରୋଷେଇ କରିବା ଶିଖୁଥିଲେ। ତ କିରୋସିନ ପୂରେଇ ଏଇଟାକୁ ଲଗାନ୍ତି ଆଉ ଏଇଟାରେ କଲେ ବହୁତ ଟେଷ୍ଟି ଲାଗେ। ପାଖାପାଖି ଚୁଲିର ସ୍ୱାଦ ଏଥିରେ ଟିକେ ଟିକେ ଆସେ, ଯଦିଓ ପୁରା ଚୁଲି ପରିକା ଆସିବନି। ତ ଆଗରୁ ଲୋକମାନେ ବହୁତ ଷ୍ଟୋଭ୍ରେ ରୋଷେଇ କରୁଥିଲେ, ଏବେ ତ ଆମେମାନେ ଗ୍ୟାସ୍ରେ ରୋଷେଇ କରୁଛେ, ଇଣ୍ଡକ୍ସନ୍ରେ କରୁଛେ। ତ ମୋତେ ଆଜି ଇଚ୍ଛା ହେଲା ବହୁତ କି ମୁଁ ଷ୍ଟୋଭ୍ରେ ରୋଷେଇ କରିବି ଆଉ ଆପଣମାନଙ୍କୁ ଦେଖେଇବି କି କେମିତି ଲାଗୁଛି, ଏଇ ତରକାରୀଟା କେମିତି ତିଆରି ହେଉଛି। ତ ସେଇଥିପାଇଁ ମୁଁ ଆଜି ଷ୍ଟୋଭ୍ ଲଗେଇକି ସେଇଥିରେ ରୋଷେଇ କରିଥିଲି। ତ ଆପଣମାନେ ବି ଟିକେ ଟିକେ ସାଇଡ଼୍ରୁ ଦେଖିକି ଜାଣିପାରୁଥିବେ କି ମୁଁ ଆଜି ଷ୍ଟୋଭ୍ରେ ରୋଷେଇ କରିଛି ବୋଲି। ତ ଆକ୍ଚୁଆଲି ମୋତେ ନନଭେଜ୍ ଜିନିଷ ସାଧାରଣତଃ ଚୁଲିରେ କିମ୍ବା ଷ୍ଟୋଭ୍ରେ କଲେ ମୋତେ ଟିକେ ବହୁତ ଭଲ ଲାଗେ। ମୋତେ ଲାଗେ କି ଏଇଟା ଟିକେ ବେଶୀ ଟେଷ୍ଟି ହେବ ବୋଲିକି। ମୁଁ ଜାଣିନି ଆପଣମାନଙ୍କୁ କେମିତି ଲାଗେ, ଆପଣଙ୍କ ମତାମତ ମୋ ସହିତ ସେୟାର କରିବେ। ତ ମୋତେ ଯେଉଁଟା ଭଲ ଲାଗେ ମୁଁ ସେଇଟା ଆପଣଙ୍କୁ କହିଲି। ତ ମୁଁ ବି ବହୁତ ଜଲ୍ଦି ଆପଣମାନଙ୍କୁ ଚୁଲିରେ ମଟନ୍ ତରକାରି କେମିତି ପ୍ରସ୍ତୁତ ହୁଏ, ତ ମୁଁ ସେଇଟା ଦେଖେଇବି ଆପଣଙ୍କୁ। ବହୁତ ଜଣ ମୋତେ ଲେଖିଥିଲେ କି ଆପଣ ମୋତେ ଆମକୁ ଟିକେ ସେୟାର କରନ୍ତୁ ଚୁଲିର କିଛି ରୋଷେଇର ଭିଡ଼ିଓ। ତ ଠିକ୍ ଅଛି, ନିଶ୍ଚିତ ଭାବରେ ଚୁଲି ରୋଷେଇର ସ୍ୱାଦ ତ ବହୁତ ନିଆରା। ଗାଁରେ ଆକ୍ଚୁଆଲି ଚୁଲିରେ ରୋଷେଇ ହୁଏ, ଆଉ ସେଇ ଚୁଲିରେ ରୋଷେଇ କରିବା ପାଇଁ ମୋତେ ବି ବହୁତ ଭଲ ଲାଗେ। ବାସ୍ କି ଟିକେ ଧୂଆଁ ପାଇଁକି ଆମକୁ ଟିକେ ଚୁଲିଟା କଷ୍ଟ ଲାଗେ, ନହେଲେ ଚୁଲିରେ ଯେକୌଣସି ଆଇଟମ୍ ବି ଆମେ କରୁ ସେଇଟା ବହୁତ ଟେଷ୍ଟି ହୁଏ। ତ ଏଇଠି ଦେଖନ୍ତୁ, କଥା ହେବା ଭିତରେ ଆମର ମସଲା କଷି ହେଇଗଲାଣି। ଏବେ ଆମେ ଯେଉଁ ଚିକେନକୁ ରଖିଥିଲେ, ତ ଆମେ ସେଇ ଚିକେନ୍ ଗୁଡ଼ିକୁ ଏଥିରେ ପକାଇଦେବା ଭଲ ଭାବରେ। ଏଇଠିକି ଚିକେନକୁ ପକାଇ ମୁଁ ଟିକେ ଗୋଳେଇ ନେଉଛି। ଆପଣମାନେ ଦେଖୁଛନ୍ତି, ହଳଦୀ ଲୁଣ ଗୋଳେଇକି ମୁଁ ଯେଉଁ ଚିକେନକୁ ରଖିଥିଲି ସେଇଟାକୁ ଏଇଠି ପକାଇ ନେଇଛି। ତ ଆପଣମାନେ ଚାହିଁଲେ ଏଇଟାକୁ ନା ପ୍ରେସର କୁକରରେ ବି କରିପାରିବେ, ତ କିଛି ଅସୁବିଧା ନାହିଁ। ଚିକେନକୁ ଆପଣ ଯେତେବେଳେ ମସଲା ସହିତ କଷିବେ, ଦେଖିବେ ମସଲା କଷି ହେଲା ଭିତରେ ହିଁ ଆପଣଙ୍କର ଚିକେନଟା ପୁରା ସିଝି ଯାଇଥିବ। ତେଣୁ ପ୍ରେସର କୁକରର କିଛି ଦରକାର ହିଁ ପଡ଼େନି। ବାକି ଯେଉଁମାନେ ଚାହିଁବେ ଏଇଟାକୁ ପ୍ରେସର କୁକରରେ ମଧ୍ୟ କରିପାରିବେ, କିନ୍ତୁ ପ୍ରେସର କୁକରରେ ମୁଁ କେବେ କରିନି ଏଇଟାକୁ, ମୁଁ କଡ଼େଇରେ ହିଁ କରିକି ଆପଣଙ୍କୁ ଦେଖେଇଛି। ଦେଖନ୍ତୁ, ବହୁତ କମ୍ ସମୟ ଭିତରେ ହେଇଯିବ। ଆଉ ଭିଡ଼ିଓଟିକୁ ମୁଁ ବେଶୀ କାଟିନି, ଆପଣଙ୍କୁ ଯେତିକି ଦେଖେଇଛି ବାସ୍। ମୋତେ ମାତ୍ର 30 ମିନିଟ୍ ଲାଗିଛି ଏଇ ତରକାରୀଟା ପ୍ରସ୍ତୁତ କରିବା ପାଇଁ। ମାତ୍ର 25-30 ମିନିଟ୍ ଭିତରେ ହିଁ ଚିକେନ୍ ତରକାରି ପ୍ରସ୍ତୁତ ହେଇଯାଏ। ତ ମୁଁ ସେଥିପାଇଁ ବହୁତ କମ୍ କମ୍ କାଟିକି ଆପଣଙ୍କୁ ଦେଖେଇ ନେଇଛି। ଦେଖନ୍ତୁ, ତ ମୁଁ ଏଇଟାକୁ ଏବେ ଭଲ ଭାବରେ ଟିକେ ଗୋଳେଇ ନେଉଛି। ତ ଆମର ମସଲା ସହିତ ଚିକେନଟା କଷି ହେବା ପାଇଁ ଯେତିକି ଟାଇମ୍ ଲାଗିବ 5-10 ମିନିଟ୍, ସେଇଟାକୁ ଆମେ ଭଲ ଭାବରେ କଷିଦେବା। ଆଉ ଚିକେନ୍ ସିଝିଗଲା ପରେ ଆମେ ଏଥିରେ ଟିକେ ହାଲକା କରି ପାଣି ଦେବା। ଏବେ ଦେଖନ୍ତୁ, ମୁଁ ଯେମିତି ଗୋଳଉଛି, ଆପଣ ଏଟାକୁ ଏମିତି ଗୋଳେଇ ନେବେ। ତ ଆଜିକାଲି ସାଧାରଣତଃ ପିଲାମାନଙ୍କର ମାଛ କିମ୍ବା ମଟନ୍ ଅପେକ୍ଷା ଚିକେନଟା ବହୁତ ଫେଭରାଇଟ୍ ହେଇଯାଇଛି।
ଆଉ ଯେଉଁମାନେ ହଷ୍ଟେଲରେ ରହୁଛନ୍ତି ସେମାନଙ୍କର ତ ଚିକେନ୍ ବହୁତ ଫେଭରେଟ୍, କାରଣ ମୁଁ ଜାଣିଛି ହଷ୍ଟେଲ ଲାଇଫ୍ରେ ପିଲାମାନେ ଚିକେନ୍ କରି ଖାଇବାକୁ କେତେ ଭଲ ପାଆନ୍ତି। କିନ୍ତୁ ସେମାନଙ୍କ ପାଖରେ ଗୋଟେ ମେଜର ପ୍ରୋବ୍ଲେମ୍ ଥାଏ କି ନା ସେମାନଙ୍କ ପାଖରେ ଗ୍ରାଇଣ୍ଡର ଥାଏ କି ଆଉ କେଉଁ ଜିନିଷ ବି ଥାଏ। ତ ବହୁତ ଜଣ କ'ଣ କରନ୍ତି ନା, ମେସ୍ କରି ରହିଯାଆନ୍ତି ନା, ସେଇମାନଙ୍କ ପାଖରେ ଗ୍ରାଇଣ୍ଡରର ସୁବିଧା ନଥାଏ। କିଛି କିଛି ଜାଗାରେ ହଷ୍ଟେଲରେ ଏଇସବୁ ଜିନିଷ ଆଲାଉ ନଥାଏ, ତ ସେଇଥିପାଇଁ ବହୁତ ଜଣ ହଇରାଣ ହୁଅନ୍ତି, ମୁଁ ଜାଣିଛି। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଆଗକୁ ନେଇକି ଆସୁଛି ଗୋଟେ ଭିଡ଼ିଓ। ତ ଆପଣ ମସଲା ଗ୍ରାଇଣ୍ଡିଙ୍ଗ ନ କରିକି ବିନା ମସଲା ପେଷ୍ଟ ଦେଇକି ଆପଣ କେମିତି ଚିକେନ ତରକାରି ବନେଇ ପାରିବେ, ତ ବହୁତ ଜଲ୍ଦି ମୁଁ ସେ ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇକି ଆସୁଛି, ଆପଣମାନେ ଦେଖିବେ। ତ ଆମେ କୌଣସି ମସଲାକୁ ବାଟିବା ନାହିଁ, କେବଳ କଟା ମସଲା ଦେଇକରି ଆମେ ଚିକେନ ତରକାରି ବନେଇବା। ତ ସେଇଟା କେମିତି ବନେଇବା ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଯଦି ସେ ପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ନୂଆ ନୂଆ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣ ୱେଟ୍ କରି ଚାଲନ୍ତୁ। ତ ଦେଖନ୍ତୁ, ଏବେ ମୋର ଏଇଟା କଷି ହେଇଗଲାଣି ଭଲ ଭାବରେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି କେମିତି ଭାବରେ ଏଇଟା ବହୁତ ଜୋରସେ ଧୂଆଁ ଉଠୁଛି, ଆପଣମାନେ ଦେଖିପାରୁଛନ୍ତି। ଯେହେତୁ ଏଇଟା ଷ୍ଟୋଭ୍ରେ ହେଉଛି, ତ ଷ୍ଟୋଭ୍ର ଆଞ୍ଚରେ ପୁରା ଏଇଟା ଜଲ୍ଦି ଜଲ୍ଦି ହେଇଯାଉଛି। ତ ଏଇଠି ଦେଖନ୍ତୁ, ମୁଁ ପିଠା ଖଡ଼ିକାରେ ଆପଣଙ୍କୁ ଦେଖେଇ ଦେଇଛି, ଚିକେନ୍ ମୋର ପୁରା ସିଝି ଆସିଲାଣି। ମୁଁ ଆପଣଙ୍କୁ କହୁଥିଲି କି କଷିଲା ଭିତରେ ହିଁ ଆମର ଚିକେନ୍ ହେଇଯାଏ। ଆକ୍ଚୁଆଲି ଦେଖନ୍ତୁ, ସେଇଟା ଠିକ୍ କଥା, କଷିଲା ଭିତରେ ହିଁ ମୋର ଚିକେନ୍ ହେଇଯାଇଛି। ତ ଏବେ ଏଥିରେ ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରିଦେବି। ମୋର ଯେତିକି ପାଣି ଦରକାର ମୁଁ ସେତିକି ଆଡ଼୍ କରିଛି। ଯଦି ଆପଣ ଝୋଳ ବନେଇବା ପାଇଁ ଚାହୁଁଛନ୍ତି, ତ ଆପଣ ଆଉ ଟିକେ ଅଧିକ ମସଲା ନେଇପାରିବେ କିମ୍ବା ଆଉ ଟିକେ ଅଧିକ ପାଣି ଦେଇପାରିବେ। ତ ମସଲା ଠିକ୍ ନ ରହିଲେ କ'ଣ ହେବ ନା, ଝୋଳଟା ଆପଣଙ୍କର ବହୁତ ପାଣିଆ ହେଇଯିବ, ତ ଆପଣଙ୍କୁ ଭଲ ହିଁ ଲାଗିବନି। ତେଣୁ ମୁଁ ଯେତିକି ଝୋଳ ନେଇଛି ଆକୁ ବି ମୁଁ ଏତିକି ରଖିବିନି, ଆଠାରୁ କମ୍ ରଖିବି, କାରଣ ମୁଁ ଏଇଟାକୁ ଜଷ୍ଟ ଟିକେ କଷା ଟାଇପ୍ର କରିବି। ଏବେ ଦେଖନ୍ତୁ, ଏଇଟା ମୋର କେମିତି ଭଲ ଭାବରେ ଫୁଟୁଛି, ମୁଁ ଆପଣଙ୍କୁ ଦେଖେଇଛି। ସବୁବେଳେ ନନଭେଜ୍ କଲାବେଳେ ଆପଣ ମସଲା ପ୍ରତି ଟିକେ ଗୁରୁତ୍ୱ ଦେବେ, ମସଲାଟାକୁ ଟିକେ ଭଲ ଭାବରେ କଷିବେ, ନହେଲେ ସେଇଟା ଆଇଁଷିଣିଆ ସ୍ମେଲ୍ ହେବ। ଆପଣ ସେଥିରେ ମାଛ ହେଉ, ଚିକେନ୍ ହେଉ କିମ୍ବା ଯାହା ବି କିଛି ପକାଇ ସାରିଲା ପରେ ସେଇଟା ଗୋଟେ ଅଡ୍ ସ୍ମେଲ୍ ହେବ। ଏଇଠି ଦେଖନ୍ତୁ, ମୁଁ କିଛି ଗରମ ମସଲା ପକାଇ ନେଇଛି ଏଥିରେ, ଆଉ ଏଥିରେ ମୁଁ କିଛି ମେଥି ପତ୍ର ମଧ୍ୟ ପକାଇ ନେବି। ଆପଣ ଦେଖିଛନ୍ତି ମୋର ପ୍ରାୟଟି ରୋଷେଇରେ ମୁଁ ମେଥି ପତ୍ର ୟୁଜ୍ କରେ, କାରଣ ମେଥି ପତ୍ର ମୋତେ ବହୁତ ଭଲ ଲାଗେ ଆଉ ଏଇଟା ଆମ ଖାଦ୍ୟକୁ ମଧ୍ୟ ଡାଇଜେସନ୍ କରିବାରେ ସାହାଯ୍ୟ କରେ। ତ ସେଇଥିପାଇଁ ମୁଁ ମୋର ମ୍ୟାକ୍ସିମମ୍ ରୋଷେଇରେ ମେଥି ପତ୍ରକୁ ୟୁଜ୍ କରିଥାଏ। ତ ଦେଖନ୍ତୁ, ଏଇଟାକୁ ପକାଇ ସାରିଲା ପରେ ଆମେ ଟିକେ ସମୟ ପର୍ଯ୍ୟନ୍ତ ଏଇଟାକୁ ଗୋଳେଇ ଦେବା। ପାଖାପାଖି 1 ମିନିଟ୍ କି 2 ମିନିଟ୍ ଗୋଳେଇଲା ପରେ ଆମର ତରକାରୀ ଅଲରେଡ଼ି ରେଡ଼ି ହେଇଯିବ। ଯେତିକି ସମୟ ଏବେ ଖାଲି ଗରମ ମସଲାକୁ ଭେଦିବା ପାଇଁ ଆମକୁ ଟିକେ ଟାଇମ୍ ଲାଗିବ। ଆମର ପାଖାପାଖି ତରକାରୀ ହେଇ ଆସିଲାଣି। ଦେଖନ୍ତୁ, ଏବେ ଆମର ତରକାରୀ ପୁରାପୁରି ରେଡ଼ି ହେଇଗଲାଣି। ତ ଟିକେ ସମୟ ପରେ ମୁଁ ଆପଣଙ୍କୁ ଦେଖାଉଛି ପ୍ଲେଟ୍ରେ ତରକାରୀଟା କେମିତି ହେଇଛି। ମୁଁ ଆପଣଙ୍କୁ ବାଢ଼ିକିରି ଗୋଟେ ପ୍ଲେଟ୍ରେ ଦେଖେଇବି। ଆପଣମାନେ ଦେଖନ୍ତୁ, ତରକାରୀ ଏକଦମ କଲର୍ ଭଲ ଆସିଛି ଆଉ ପୁରା ସିଝି ବି ଯାଇଛି। ତ ଆପଣଙ୍କୁ କେମିତି ଲାଗୁଛି ଆପଣ ମୋତେ କମେଣ୍ଟ କରି ଆପଣଙ୍କର ଅନୁଭୂତି ନିହାତି ଭାବରେ ମୋ ସହିତ ସେୟାର କରିବେ। ଆପଣମାନେ ଏଇ ରେସିପିଟିକୁ ତିଆରି କରନ୍ତୁ, ଖାଆନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି ଭାବରେ କୁହନ୍ତୁ। ଏଇଟା ମୁଁ ଏକଦମ ସିମ୍ପଲ୍ ଭାବରେ ଆପଣଙ୍କୁ ଦେଖେଇଛି, ପୁରା ସିମ୍ପଲ୍ ଚିକେନ୍ ତରକାରି, ଯେଉଁଥିରେ କି ଆପଣଙ୍କୁ କିଛି ବେଶୀ ପରିଶ୍ରମ ହିଁ ନାହିଁ। ତ ଯେଉଁମାନେ ନୂଆ ନୂଆ ବାହା ହେଇଛନ୍ତି, ତ ରୋଷେଇ କରିବା ଟିକେ ଶିଖିନାହାନ୍ତି, ଭାବୁଛି ସେଇମାନଙ୍କ ପାଇଁ ଏଇ ତରକାରୀଟା ନିଶ୍ଚିତ ଭାବରେ ତାଙ୍କୁ ଭଲ ଲାଗିବ କି ସେମାନେ ବହୁତ ଜଲ୍ଦି ଏଇ ରୋଷେଇଟି କରିପାରିବେ ଆଉ ସମସ୍ତଙ୍କ ମନ କିଣିପାରିବେ। ଆଶା କରୁଛି ଏ ତରକାରୀଟା ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଏବେ ଦେଖନ୍ତୁ, ମୁଁ ଆକୁ ଗୋଟେ ପ୍ଲେଟ୍ରେ ଆପଣଙ୍କୁ ନେଇକରି ଦେଖେଇ ନେଉଛି। ଏଇଠି ଲାଷ୍ଟରେ ମୁଁ ଆପଣଙ୍କୁ ପୁଣି ଥରେ ଦେଖେଇ ଦେଇଛି। ଦେଖନ୍ତୁ, ଚିକେନ୍ ସିଝି ଯାଇଛି ଭଲ ଭାବରେ। ତ କାହାର ଡାଉଟ୍ ଥିବ, ସେଇଥିପାଇଁ ମୁଁ ପୁଣି ଥରେ ଆପଣଙ୍କୁ ଦେଖେଇ ଦେଇଛି। ଦେଖନ୍ତୁ, ଏଇଟାକୁ ମୁଁ ଗୋଟେ ପ୍ଲେଟ୍କୁ ନେଇଯାଇଛି ଆଉ ପ୍ଲେଟ୍କୁ ନେଲା ପରେ ଆପଣଙ୍କୁ ଗୋଟେ ଭିଡ଼ିଓଟେ କ୍ଲିପ୍ ମଧ୍ୟ କରିକି ଦେଖେଇଛି। ଆପଣ ଦେଖନ୍ତୁ କେମିତି ଭାବରେ ମୋର ତରକାରୀର କଲର୍ ଆସିଯାଇଛି ଆଉ ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଆପଣ ପାଖରୁ ଦେଖିପାରନ୍ତୁ ଭଲ ଭାବରେ। ମୁଁ ଆପଣଙ୍କୁ ଜୁମ୍ କରି ଦେଖେଇଛି ତରକାରୀଟି କେମିତି ଭାବରେ ଦେଖାଯାଉଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଛୋଟିଆ ଲାଇକ୍ଟେ ନିଶ୍ଚୟ କରିବେ ଆଉ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଯଦି ଏ ପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ତେବେ ବିଦାୟ ଦିଅନ୍ତୁ, ନମସ୍କାର।